ରହସ୍ୟ। 2019ର ହତ୍ୟାକାଣ୍ଡ ମାମଲାକୁ ରିଓପନ୍ କରି ତଦନ୍ତ କରାଯିବ। ହରିଦାସପୁର ସରପଞ୍ଚଙ୍କ ସ୍ୱାମୀଙ୍କ ଗେଷ୍ଟ ହାଉସ୍ରୁ ମିଳିଥିଲା ସ୍ମିତାରାଣୀଙ୍କ ଶବ। ସତରେ କ'ଣ ଆତ୍ମହତ୍ୟା କରିଥିଲେ ପିଓ ସ୍ମିତାରାଣୀ, ନା ଆତ୍ମହତ୍ୟା ପାଇଁ କେହି ପ୍ରବର୍ତ୍ତାଇଥିଲେ ତାଙ୍କୁ? ଖୁବଶୀଘ୍ର ଖୋଲିବ ସ୍ମିତାରାଣୀ ହତ୍ୟା ମାମଲାର ଗୁମର। ଯାଜପୁର ଜିଲ୍ଲାର ବହୁ ଚର୍ଚ୍ଚିତ ହରିଦାସପୁର ପଞ୍ଚାୟତର ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ହତ୍ୟାକାଣ୍ଡ ମାମଲାକୁ ରିଓପନ୍ କରି ତଦନ୍ତ କରାଯିବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ପ୍ରତିଶ୍ରୁତି ଦେଇଛନ୍ତି। ଏନେଇ ସାମାଜିକ ଗଣମାଧ୍ୟମରେ ନିଜେ ଆଇନ ମନ୍ତ୍ରୀ ଦର୍ଶାଇଛନ୍ତି। ରାଜ୍ୟ ବିଜେପି ଓବିସି ମୋର୍ଚ୍ଚାର ସଦସ୍ୟମାନେ ଆଇନ ମନ୍ତ୍ରୀଙ୍କୁ ସାକ୍ଷାତ କରି ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲାର ତଦନ୍ତ ପାଇଁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହାପରେ ଆଇନ ମନ୍ତ୍ରୀ ମୃତ୍ୟୁ ମାମଲାକୁ ରିଓପନ୍ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। 2019 ମସିହା ଅକ୍ଟୋବର ମାସରେ ହରିଦାସପୁର ପଞ୍ଚାୟତର ସରପଞ୍ଚଙ୍କ ଗେଷ୍ଟ ହାଉସ୍ରୁ ଝୁଲନ୍ତା ଅବସ୍ଥାରେ ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ଶବ ଉଦ୍ଧାର ହୋଇଥିଲା। ତାଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଥିବା ଅଭିଯୋଗ ଆଣିଥିଲେ ସ୍ମିତାରାଣୀଙ୍କ ସ୍ୱାମୀ। ସ୍ମିତାରାଣୀଙ୍କ ଆତ୍ମହତ୍ୟାକୁ ନେଇ ଅନେକ ପ୍ରଶ୍ନ ଆଜି ବି ଲୋକଙ୍କ ମନରେ ଉଙ୍କି ମାରୁଥିବା ବେଳେ ସ୍ମିତାରାଣୀ ମାମଲାର ଫାଇଲ ପୁଣି ଖୋଲିବା ନେଇ ଆଶା ସଞ୍ଚାର ହୋଇଛି। ସେତେବେଳର ବିରୋଧୀ ଦଳ ନେତା ଏବେ ମୁଖ୍ୟମନ୍ତ୍ରୀ। ସ୍ମିତାରାଣୀଙ୍କୁ ନ୍ୟାୟ ପାଇଁ ଛାତି ଚିରି ଚିତ୍କାର କରୁଥିବା ବିରୋଧୀ ଦଳ ଏବେ କ୍ଷମତାରେ। ସତରେ କ'ଣ ଏହି ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିବ? ନ୍ୟାୟ ପାଇଁ ଅପେକ୍ଷା କରିଥିବା ଶ୍ୱଶୁର, ଦିଅର ଏବେ ଆରପାରିରେ। ସେପଟେ 7 ବର୍ଷର କନ୍ୟା ସନ୍ତାନକୁ ନ୍ୟାୟ ମିଳିବ, କ୍ଷତିପୂରଣ ମିଳିବା ଆଶାରେ 5 ବର୍ଷ ବିତିବା ପରେ ମଧ୍ୟ କ୍ଷତିପୂରଣ ନ ପାଇ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି ସ୍ୱାମୀ ସୁଶୀଲ ବିଶ୍ୱାଳ ଓରଫ ପପୁ। ଏତିକି ବେଳେ ସ୍ମିତାରାଣୀ ମାମଲା ଏବେ ନୂଆ ମୋଡ଼ ନେଇଛି। 5 ବର୍ଷ ତଳର ଫାଇଲ ପୁଣି ଖୋଲିବ ଓ ସାନି ତଦନ୍ତ କରାଯିବ ବୋଲି ଆଇନ ମନ୍ତ୍ରୀଙ୍କ ଘୋଷଣା ପରେ ଏବେ ତତ୍କାଳୀନ ହରିଦାସପୁର ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ଅଡୁଆ ବଢ଼ିଛି। 2019 ମସିହା ସେପ୍ଟେମ୍ବର 16 ତାରିଖ ଦିନ ଝିଅକୁ ଖୁଆଇ ପୁଆଇ ନିଜ କର୍ମପଥରେ ବାହାରି ଯାଇଥିଲେ ଧର୍ମଶାଳା ବ୍ଲକ ପିଓ ସ୍ମିତାରାଣୀ ବିଶ୍ୱାଳ। ହେଲେ ସନ୍ଧ୍ୟାରେ ମୃତ୍ୟୁ ଖବର ପୁରା ପରିବାରକୁ ଆଶ୍ଚର୍ଯ୍ୟ କରିଦେଇଥିଲା। କାହିଁକି ଏ ଚରମ ନିଷ୍ପତ୍ତି ନେଲେ ସ୍ମିତାରାଣୀ? ଭତ୍ତା ବାଣ୍ଟି କାର୍ଯ୍ୟାଳୟକୁ ନ ଫେରି କାହିଁକି ଯାଇଥିଲେ ଗେଷ୍ଟ ହାଉସ୍? କାହା ଚାପରେ ପଡ଼ି ଯାଇଥିଲେ? ସେଠାରେ ଏଭଳି କି ପରିସ୍ଥିତି ଉପୁଜିଥିଲା ଯେ ସେଥିପାଇଁ ସେ ଆତ୍ମହତ୍ୟା କଲେ? ଏସବୁର ସଠିକ ତଦନ୍ତ ହେଲେ ନିଶ୍ଚିତ ଭାବରେ ଗୋଟିଏ ଗୁମର ଖୋଲିବ। ସିବିଆଇ ତଦନ୍ତ ଦାବି କରିଥିବା ତତ୍କାଳୀନ ବିଧାୟକ ମୋହନ ମାଝୀ ଏବେ ମୁଖ୍ୟମନ୍ତ୍ରୀ ପଦରେ। ଏବେ ସେ ସିବିଆଇକୁ ମାମଲା ହସ୍ତାନ୍ତର କରିବେ ନା ନିଜ କଥାରୁ ଓହରିଯିବେ? 5 ବର୍ଷ ତଳର ସେହି ଘଟଣାକୁ ନେଇ ଧର୍ମଶାଳାରେ ଏବେ ରାଜନୀତି ସରଗରମ ହୋଇଉଠିଛି। ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଥିବା ବେଳେ ଧର୍ମଶାଳାରେ ବି ରାଜନୈତିକ ପଟ୍ଟ ପରିବର୍ତ୍ତନ ହୋଇଛି। ସେତେବେଳର ବିଧାୟକ ପ୍ରଣବଙ୍କ ଏକାନ୍ତ ଅନୁଗତ ଥିବା ରୂପେଶ ଭଦ୍ର ଏବେ ଭଦ୍ରଲୋକ ଭଳି ଦଳ ବଦଳାଇ ସରକାରୀ ଅନୁକମ୍ପା ପାଇବାକୁ କୁଆଡ଼େ ପଦ୍ମ ଧରିଛନ୍ତି। ଏପରିକି ସେ କୁଆଡ଼େ ଏବେ ରାମକୋର କାର୍ପଟଦାର, ଯାହାକୁ ବିରୋଧ କରି ନିକଟରେ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଥିଲେ ବିଜେପି ଯୁବ ନେତା ତଥା ସ୍ମୃତିରେଖା ପହିଙ୍କ ଅନୁଗତ ରାକେଶ ନାୟକ। ବର୍ତ୍ତମାନର ବିଧାୟକଙ୍କ ଛତ୍ର ଛାୟା ତଳେ ରହି ସେ କୁଆଡ଼େ ରାମକୋର ସର୍ବେସର୍ବା ପାଲଟିଥିବା ଅଭିଯୋଗ କରି ରାକେଶ ସାମ୍ବାଦିକ ସମ୍ମିଳନୀ କରି ଏହି କଥାକୁ ଉଜାଗର କରିଥିଲେ। ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ସ୍ମିତାରାଣୀ ମୃତ୍ୟୁ ପରେ ତାଙ୍କ ପରିବାରକୁ କ୍ଷତିପୂରଣ ପ୍ରାପ୍ୟ ମିଳିନାହିଁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ତାଙ୍କ ପରିବାରକୁ ସରକାରୀ ସୁବିଧା, ଗ୍ରାଚୁଇଟି, ଭବିଷ୍ୟନିଧି ପାଣ୍ଠି ଅର୍ଥ, ଏନ୍ପିଏସ୍ ସମେତ କୌଣସି ସରକାରୀ ପ୍ରାପ୍ୟ ମିଳିନାହିଁ। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ଆପତ୍ତି ଉଠାଇଥିବା ତତ୍କାଳୀ ବିରୋଧୀ ବିଜେପି ଦଳ ଏହାକୁ ମୁଖ୍ୟ ପ୍ରସଙ୍ଗ କରିଥିଲା। ଏହି ଘଟଣାରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସେତେବେଳେ ଘଟଣାସ୍ଥଳ ପରିଦର୍ଶନ କରି ସିବିଆଇ ତଦନ୍ତ ଦାବି କରିଥିଲେ। ସେତେବେଳର ଶାସକ ବିଜେଡିକୁ ଘେରିଥିଲେ। ଏବେ ସରକାର ବଦଳିବା ପରେ ରୂପେଶଙ୍କ ରଙ୍ଗଶାଳାର ଏହି ଚର୍ଚ୍ଚିତ ଘଟଣା ଉପରୁ ପରଦା ହଟିବ ବୋଲି କୁହାଯାଉଛି। ତେବେ ଦେଖିବାକୁ ବାକି ରହିଲା ସ୍ମିତାରାଣୀ ମର୍ଡର କେସ୍ର ରିଓପନିଂ କେଉଁ ମୋଡ଼ ନେଉଛି।
अक्टूबर 2019 को ସ୍ମୃତି ରାଣୀ ବିଶ୍ୱାଳର ଡେଥର ବିଷୟ में ତାର ବାପା ସଦାନନ୍ଦ ବିଶ୍ୱାଳର ରିପୋର୍ଟ ଉପରେ ଧର୍ମଶାଳା ପୋଲିସ ଷ୍ଟେସନ ଗୋଟେ ୟୁଡି କେସ୍ ରୁଜୁ ହେଇଥିଲେ और ତାର ଇନକ୍ୱାରି ମଧ୍ୟ ଶୁରୁ ହେଇଯାଇଥିଲେ। ସେ ଇନକ୍ୱାରିର କ୍ରମ में ଆମେ ଏକ୍ଜିକ୍ୟୁଟିଭ ମଜିଷ୍ଟ୍ରେଟ୍ର ପ୍ରେଜେନ୍ସ में ଆମେ ଇନକ୍ୱେଷ୍ଟ କରାଇଥିଲୁ। ତା ନେକ୍ସଟ ଡେ 17 ଅକ୍ଟୋବରକୁ DHS Jajpur में ଗୋଟେ ଟିମ୍ ଅଫ୍ ଡକ୍ଟର୍ସ ର ତତ୍ତ୍ୱାବଧାନ में ଗୋଟେ ପୋଷ୍ଟମର୍ଟମ ମଧ୍ୟ ହେଇଥିଲେ। और ସେଇ ଇନକ୍ୱାରି କ୍ରମ में हमार ଗୋଟେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସ୍ପଟକୁ ଯାଇକେ ନିରୀକ୍ଷଣ ମଧ୍ୟ କରିଥିଲେ। ଏସବୁ technical evidence, postmortem reports and circumstances and other जो भी witnesses और evidences ଅଛି, ତାଠାରୁ ଆମେ ଯେଉଁ ଜାଣିବାକୁ ପାଇଲୁ, PM report reveal କରୁଛନ୍ତି କି ଏଟା जो डेथ ऑफ कॉज ଅଛି asphyxia due to antemortem hanging, and PM report ମଧ୍ୟ ମେନସନ୍ ହୋଇଛି କି there is no injury and ସେମିତି ମଧ୍ୟ ସେଠି ଡକ୍ଟର୍ସ ମାନଙ୍କର ଓପିନିଅନ୍ ରହିଛି। ଏସବୁକୁ ପାଇଲା ପରେ ମଧ୍ୟ ସାଙ୍ଗେ ସାଙ୍ଗେ ଆମେ ଏଇଟା ବି ଆମେ ପାଇଲୁ, ଡିସିଜ୍ଡ ଆଣ୍ଡ ୱାନ୍ ରୂପେଶ ଭଦ୍ର, ସେମାନଙ୍କର ଭିତରେ କାଫି ସମୟ ସେ ଗୋଟେ ରିଲେସନସିପ୍ ଥିଲା। ସେ ରିଲେସନସିପ୍ ଥିଲାବେଳେ ସେମାନଙ୍କର ଭିତରେ କିଛି ମତାମତ ଡିଫରେନ୍ସ ମଧ୍ୟ ଥିଲେ। ସେ ଡିଫରେନ୍ସର କାରଣ ହେଉଥିଲେ କି ଡିସିଜ୍ଡ କେବେ ଚାହୁଁନଥିଲେ କି ରୂପେଶ ଭଦ୍ର ଅନ୍ୟ କାହା ସାଙ୍ଗରେ ଟକ୍ କରିବେ, ତାକୁ ହିଁ କେବଳ ଟାଇମ୍ ଦେବେ। ତାର ସ୍ତ୍ରୀ କୁ ମଧ୍ୟ ସେ ଚାହୁଁନଥିଲେ। ସେ ସବୁବେଳେ ଚାହୁଁଥିଲେ କି ସେ ତାକୁ ହିଁ ଜ୍ୟାଦା ଟାଇମ୍ ଦେବେ, ତା ପାଖରେ ଜ୍ୟାଦା ସମୟ ରହିବେ।
Bureau report, Biswabani live.